ସୁନ୍ଦରଗଡ଼ ଜିଲ୍ଲାକୁ 5ଟି ସଚିବଙ୍କ ଗସ୍ତ ପରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ହୋଇଛି ଶୋକସ୍ ନୋଟିସ୍। ସେହିପରି ସିଡିଏମ୍ଓ ପଙ୍କଜ ପଟେଲ କାର୍ଯ୍ୟରୁ ହୋଇଛନ୍ତି ନିଲମ୍ବିତ। ମୋ ସରକାର ଯୋଜନାକୁ ଲାଗୁ କରିବାରେ ବିଫଳତା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜି 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ଅବସରରେ ସେ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟସେବାର ସ୍ଥିତି ଯାଞ୍ଚ କରିଥିଲେ। ଡାକ୍ତରଖାନାର ପରିସର ବୁଲି ଦେଖିବା ସହିତ ମାତୃ ଓ ଶିଶୁ ବିଭାଗ ବୁଲି ଦେଖିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ କିପରି ମିଳୁଛି ସ୍ୱାସ୍ଥ୍ୟସେବା ଓ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା, ସେ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଏହି ଅନୁଧ୍ୟାନ କରିବା ସମୟରେ ଜଣାପଡ଼ିଥିଲା, ରୋଗୀଙ୍କୁ ଠିକ୍ ଭାବରେ ମେଡିକାଲରେ ଖାଇବାକୁ ଦିଆଯାଇନଥିଲା। ରୋଗୀଙ୍କ ଅଭିଯୋଗକୁ ନେଇ ସରକାର ତୁରନ୍ତ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ।
ସେମାନେ ଆସିଲେ ଆଉ ପେସେଣ୍ଟକେ ପଚାରିଲା ଯେ କେବେ ଆସିଛ କହିକିରି, କେବେ ଆଡ଼ମିଟ୍ ହେଇଛ। ତାପରେ ଆମେ କହିଲୁ ପରଦିନ ରାତି 11ଟାରେ ପହଞ୍ଚିକିନା ଆଡ଼ମିଟ୍ ହେଲୁ। ତାପରେ ପଚାରିଲେ ଡକ୍ଟର ମାନେ ଠିକ୍ ଦେଖୁଛନ୍ କି ମାନେ ଟ୍ରିଟମେଣ୍ଟ ଠିକ୍ ହେଉଛି କି ନି। ହେଲେ ଆମେ କହିଲୁ ଟାଇମ୍ରେ ଟାଇମ୍ ଡକ୍ଟର ଆସୁଛନ୍, ଟ୍ରିଟମେଣ୍ଟଟା କରୁଛନ୍। ତାପରେ ସେଟା ଗଲା। ତାପରେ ଖାଇବା କଥା ପଚାରିଲେ, ବୋଲେ ଆଇଲ ବେଲେ କିଛି ଦେଲେ କି ନି, ବୋଲେ ଯାହା ଇଞ୍ଜେକ୍ସନ୍ ପତ୍ର ଦେଇଥିଲେ ଆଡ଼ମିଟ୍ କରିକିରି। ତାପରେ ଖାଇବାଟା ଆଇଲୁ ବୋଲେ ଦିନ ନେଇ ଦେଇ, ତାପରେ କାଲି ଦିନଟା ନେଇ ଦେଇ, ସେଟା ଆମେ ଡକ୍ଟରକେ କହିଲୁ। ଡକ୍ଟର କହିସନ୍ ଯେନ୍ ଯାଇଥିଲେ ତାଙ୍କେ ଆମେ ସେଟା ଜଣାଲୁ। କିଛି ସକାଳେ ପାଉରୁଟି କି ଲଞ୍ଚରେ ବି ମିଲ୍ ନେଇ ଦେଇ କାଲି ଦିନଟା। ହଁ, ଯେନ୍ ମାନେ ଦେଇକା ଯାଇଥିଲେ ତାକେ ମୁଇଁ କହିଲି, ବୋଲେ କହିଲେ ତୁମର ଲିଷ୍ଟଟା ନିହା ଆସେ, ତୁମର ଲିଷ୍ଟଟା ଆଇଲେ କାଲି ତମେ ପାଇବ କହିକି କହିଲେ।
ଅବହେଳା ତ ଆମେ କରିନାହିଁ, ତଥାପି ଯଦି କେଉଁଠି ଭୁଲଭାଲ ହେଇଯାଇଥାଇପାରେ ସେଇଟା ମୁଁ କହିପାରିବିନି, କାହିଁକିନା ଯେଉଁଟା ସେ ଲ୍ୟାବ୍ ଟେଷ୍ଟଟା ବାହାରୁ ହେଇଛି ସେଇଟା ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସିରେ ହେଇଛି, ସେଥିପାଇଁ ଆମ ନଜରକୁ ନଥାଇପାରେ, କାହିଁକିନା ତାଙ୍କର ଗୋଟେ ଡେଡିକେଟେଡ଼ ଡାକ୍ତର ଅଛନ୍ତି, ସେ ଯଦି ବାହାରକୁ ପଠେଇଥିବେ ତ କହିପାରିବେ, ନହେଲେ ଯେଉଁଟା ଆମର ଏଇଠି ହେଇଛି ସେଇଥିରେ ତ କିଛି ଅସୁବିଧା ମାନେ ଆମେ କରୁଛୁ, ତ ସେଇଟା ଯଦି ସେମାନେ ବାହାରକୁ ପଠେଇଥିବେ ମୁଁ କହିପାରିବିନି ସେଇଟା। ଆଉ ଡାଏଟ୍ରେ ଯେଉଁଟା ଅଛି, ଡାଏଟ୍ରେ ତ ଆମର ଯଦି କେଉଁଠି ଗ୍ୟାପ୍ ଅଛି, କାହିଁକିନା ଆମେ ଯେଉଁ ପେସେଣ୍ଟ ଆଡ଼ମିଟ୍ ହୁଏ ନେକ୍ସଟ ଡେ ଆମେ ଡାଏଟ୍ ଦେଉ, ଯଦି ସେ ଲୋକ ପାଇନାହାନ୍ତି ତାହେଲେ ସେଇଟା ବି କମ୍ପ୍ଲେନ୍ କରିଥାଇ ପାରନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ କବି ଆମ ପ୍ରତିନିଧି ଅଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ସୁନ୍ଦରଗଡ଼ରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ସ୍ଥିତି ଅନୁଧ୍ୟାନ ବେଳେ ଜଣାପଡ଼ିଲା ପେସେଣ୍ଟମାନଙ୍କୁ ଠିକ୍ ଭାବରେ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ସୁଦର୍ଶନ, ଦେଖନ୍ତୁ, ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟିଏ ଘଣ୍ଟା ଧରିକି ସେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଯେଭଳି ଭାବରେ ପ୍ରଥମେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗକୁ ଯାଇଥିଲେ, ଏହାପରେ ଡାୟାଲିସିସ୍ ସେଣ୍ଟର, ମେଡିସିନ ୱାର୍ଡ, ଶିଶୁ ଭବନ, ଗୋଟିଏ ପରେ ଗୋଟିଏ ତନଖି ତନଖି କରିକି ସେ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଡେଭଲପମେଣ୍ଟ କମିଶନର ସୁରେଶ ମହାପାତ୍ର ଏବଂ ଏନ୍ଏଚ୍ଏମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ରହିଥିଲେ। ତ ଏଇ ଯୋଉ ତମାମ ପରିଦର୍ଶନ କରିବା ସମୟରେ ସେ ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରିଥିଲେ। ତ ଏଇ ରୋଗୀଙ୍କ ସମ୍ପର୍କୀୟ ସହିତ ଯେତେବେଳେ କଥାବାର୍ତ୍ତା ଲାଗିଥିଲେ, ମେଡିସିନ ୱାର୍ଡ ଯୋଉ ରହିଛି, ସୁନ୍ଦରଗଡ଼ ମେଲ୍ ମେଡିସିନ ୱାର୍ଡ ରହିଛି, ସେଠି କଥାବାର୍ତ୍ତା କରିବା ସମୟରେ ସେ ରୋଗୀମାନେ କହିଥିଲେ, ତାଙ୍କ ଅଭିଯୋଗ କରିଥିଲେ କି ଠିକ ହିସାବରେ ଖାଇବାକୁ ମିଳୁନାହିଁ, 2 ଦିନ ହେଇଗଲା ଗୋଟେ ରୋଗୀକୁ ଖାଇବା ପାଇଁ ଦିଆଯାଇ ନାହିଁ, ସେମାନେ ବାହାରୁ ଖାଦ୍ୟ କିଣିକି ଖାଉଛନ୍ତି। ଏବଂ ଏଇଭଳି ଅଭିଯୋଗ ଯେତେବେଳେ ରୋଗୀମାନେ କରିଥିଲେ, ଏହାପରେ ସେ ଡାୟାଲିସିସ୍ ସେଣ୍ଟରକୁ ଯାଇକି ପରିଦର୍ଶନ କରିଥିଲେ। ଡାୟାଲିସିସ୍ ସେଣ୍ଟରରେ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା କି ଯେତେବେଳେ ସରକାର ସମ୍ପୂର୍ଣ୍ଣ ଜିନିଷ ମାଗଣାରେ ଦଉଛନ୍ତି, ରକ୍ତ ପରୀକ୍ଷା ପାଇଁ ଯୋଉ ଡାକ୍ତର ରହିଛନ୍ତି ସେ ବାହାରକୁ ରକ୍ତ ପରୀକ୍ଷା କରିବା ପାଇଁ ପଠାଉଛନ୍ତି। ଏଭଳି ତମାମ ଅଭିଯୋଗ ପାଇଥିଲେ ଏବଂ ବିରକ୍ତି ଭାବ ପ୍ରକାଶ କରିଥିଲେ। ଏହାପରେ ଗୋଟେ ମିଟିଂ ବସିଥିଲା, ଜିଲ୍ଲାପାଳ ଏବଂ ସିଡିଏମ୍ଓ ଏବଂ ସିଡିଏମ୍ଓ ଷ୍ଟାଫକୁ ନେଇକି ଗୋଟେ ବୈଠକ କରିଥିଲେ ଭିକେ ପାଣ୍ଡିଆନ, ଏବଂ ସେ ପାଣ୍ଡିଆନ ବିରକ୍ତି ଭାବ ପ୍ରକାଶ କରିଥିଲେ 5ଟି ସଚିବ, ଏବଂ ସେ ସିଧାସଳଖ ଭାବରେ କହିଥିଲେ କିଭଳି ଭାବରେ ମୋ ସରକାର ଯୋଜନାକୁ ଆପଣମାନେ ପ୍ରଣୟନ କରୁଛନ୍ତି, ଆଦୌ ମୋ ସରକାର ଯୋଜନା ସୁନ୍ଦରଗଡ଼ରେ ପ୍ରଣୟନ ହେଇନାହିଁ। ଏହାପରେ ଠିକ ଏଠୁ ସୁନ୍ଦରଗଡ଼ ମେଡିକାଲରୁ ବାହାରିକି ସେ ଯେତେବେଳେ ପର୍ଯ୍ୟନ୍ତ ହେଲିପ୍ୟାଡରେ ପହଞ୍ଚି ନଥିଲେ, ସେତେବେଳେ ହିଁ ସୂଚନା ଆସିଥିଲା କି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ସୁନ୍ଦରଗଡ଼ର ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ପଙ୍କଜ ପଟେଲଙ୍କୁ ନିଲମ୍ବିତ କରାଯାଇଛି। ତ ଏଇ ପ୍ରକ୍ରିୟା ଆମେ ଯେତେବେଳେ ସୂଚନା ନେବାକୁ ଜିଲ୍ଲାପାଳଙ୍କୁ ଯାଇଥିଲୁ, ତାଙ୍କର ସୂଚନା ଆମର ହସ୍ତଗତ ହେଇପାରିନଥିଲା। ଅନ୍ୟପଟେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲ କହିଛନ୍ତି ନିଶ୍ଚିତ ଭାବରେ ସେ ବୁଲିକି ଦେଖିଥିଲେ, କିଛି ଅଭିଯୋଗ ପାଇଥିଲେ, କିନ୍ତୁ ଯୋଉ ଅଭିଯୋଗ ପାଇଥିଲେ ସେ ଅଭିଯୋଗ ଆମର ହସ୍ତଗତ ହେଇନଥିଲା। ଆଉ ଏହାପରେ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ। ମିଟିଂରେ ମଧ୍ୟ ଯୋଉ ମିଟିଂ ହେଇଥିଲା, ଯୋଉ ବୈଠକ ହେଇଥିଲା, ସେଥିରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିଥିଲେ। ତାପରେ କାର୍ଯ୍ୟାନୁଷ୍ଠାନ ନେଇଥାଇ ପାରନ୍ତି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚିଠି ପହଞ୍ଚିନି କି କୌଣସି ଜିନିଷ ପହଞ୍ଚି ନାହିଁ ତାଙ୍କୁ ନିଲମ୍ବିତ କରାଯିବାର। କିନ୍ତୁ ଅନ୍ୟପଟେ 5ଟି କାର୍ଯ୍ୟାଳୟରୁ ନୋଟିସ ବାହାରି ସାରିଛି।
ସୁଦେଷ୍ଣା।
ଦେବାଶିଷ, ତେବେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଯାହା ଅଭିଯୋଗ କରୁଛନ୍ତି, ଠିକ୍ ଭାବେ ଖାଦ୍ୟ ମିଳୁନି ଏବଂ ବିଭିନ୍ନ ଟେଷ୍ଟ, ବ୍ଲଡ ଟେଷ୍ଟ ସହିତ ବିଭିନ୍ନ ଟେଷ୍ଟ ପାଇଁକି ବାହାରକୁ ମଧ୍ୟ ଯିବାକୁ ପଡୁଛି, ଏଇସବୁ ଯୋଉ ସେବା ଠିକ୍ ଭାବେ ମିଳିପାରୁନାହିଁ, ସେ ନେଇକି ହସ୍ପିଟାଲ କିମ୍ବା ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ହିଁ କଥା କହିଛନ୍ତି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କର ଗୋଟେ ନିୟମ ରହିଛି କି ଯୋଉ ପେସେଣ୍ଟ ଯୋଉ ଦିନ ଏଠି ଦାଖଲ ହବ ଆସିକି ମେଡିକାଲରେ, ସେତେବେଳେ ସେ ଇଣ୍ଡୋରକୁ ଆସିବ, ଇଣ୍ଡୋରକୁ ଆସିଲା ପରେ ଗୋଟିଏ ଦିନ ପରେ ତାକୁ ଖାଇବା ଦିଆଯାଏ, ଯାହା ଏଠି ସୁନ୍ଦରଗଡ଼ ତାଙ୍କର ସିଷ୍ଟମ କରିଛନ୍ତି। କିନ୍ତୁ ଏ ସିଷ୍ଟମ ଶୁଣିକି ବିରକ୍ତ ଭାବ ପ୍ରକାଶ କରିଥିଲେ ଏ ସଚିବ ଏବଂ ଏହି କାର୍ଯ୍ୟାନୁଷ୍ଠାନ ମଧ୍ୟ ସେ ଗ୍ରହଣ କରିଛନ୍ତି। ଅନ୍ୟପଟେ ଯୋଉ ପରୀକ୍ଷା, ରକ୍ତ ପରୀକ୍ଷା କରାଯିବା କଥା ଯୋଉ କୁହାଯାଉଥିଲା, ରକ୍ତ ପରୀକ୍ଷା ଯେତେବେଳେ ଏ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ସରକାରଙ୍କର, ସେତେବେଳେ କିଭଳି ଭାବରେ ବାହାରକୁ ପଠାଯାଉଛି ରୋଗୀମାନଙ୍କୁ ପରୀକ୍ଷା କରିବା ପାଇଁ, ତ ଏଇ ଜିନିଷ ଉପରେ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କହିଛି। ଆଉ ଏହା ଉପରେ ତଦନ୍ତ ଜାରି ରହିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ନିଲମ୍ବିତ ହୋଇସାରିଛନ୍ତି ସୁନ୍ଦରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲ।
ତେବେ ଏହା ଉପରେ ତଦନ୍ତ କରାଯିବ ବୋଲି ମଧ୍ୟ କହିଥିଲେ, କିନ୍ତୁ ନିଲମ୍ବିତ ହୋଇଛନ୍ତି ସିଡିଏମ୍ଓ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲାରେ 5ଟି ସଚିବଙ୍କ ସ୍ଥିତି ଅନୁଧ୍ୟାନ ପରେ ମେଡିକାଲରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ କବି।